ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜିତେନ୍ଦ୍ର welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସୋ ମୁଁ ଆଶା କରୁଛି ମୋର ପୂର୍ବ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ବାହାରିଛି ମୋ ବାଇକ୍ଟା ଟିକେ ଧୋଇବା ପାଇଁ, ସର୍ଭିସିଂ କରିବା ପାଇଁ। ଦେଖନ୍ତୁ କେମିତି ସବୁ ହେଇକି ଅଛି, ବର୍ଷା ଦିନକୁ ପୁରା ମଳି ହେଇକି ଅଛି। ତ ମୁଁ ଯାଉଛି ଆଜି ଧୋଇବା ପାଇଁ। ଆଜି ଫୁଲ୍ ଡେରେ ମୁଁ କ'ଣ କରୁଛି କ'ଣ ନାହିଁ, ସୋ ମୁଁ ଆଜି ଆପଣଙ୍କୁ ମୋ ଡେଲି ରୁଟିନ୍ ସେୟାର କରିବି। ସୋ let's go, ଯିବା ଦେଖିବା କ'ଣ ହେଉଛି ଦିନରେ। ତ ଏବେ ଗାଡ଼ି ଧୁଆ ସରିଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ମଟନ ଭଜା ଦାତା ହେଉଛି ପ୍ରେମ ଦୌଡ଼ିରେ। ନହେଲେ କାଳୁ ଦବ, କାଳୁ ଦବୁଟି। ଆଉ କ'ଣ ନୂଆ ପଲସର ମାଲିକ। ବ୍ଲଗଟା କେମିତି ଲାଗୁଛି କହିଲ ଟିକେ?
ବ୍ଲଗଟା ପୁରା ନଙ୍ଘା, କାରଣ କ୍ଲାରିଟି ଭିଡ଼ିଓ ବଢ଼ିଆ ଲାଗୁଛି, ଏଡିଟିଂ ବି ବଢ଼ିଆ ହେଉଛି। ଆଉ ସେମିତି ଆପଣ ବଣ୍ଟି ଭାଇକି ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ ଆମ ଭାଇଟା ବହୁତ ଆଗକୁ ଯାଉ।
ପ୍ରେମ ବସିକି ଆମ ବ୍ଲଗ ଦେଖୁଛି, ବ୍ଲଗ ଦେଖୁଛି, ପ୍ଲସ୍ ଇଆଡ଼େ କ'ଣ ଭିଡ଼ମେଟ୍ ଚଲାଉଛି। ଏବେ ଚାଲିଛି ଆଉ ବସିଛୁ ଆଉ ପ୍ରେମ ଦୋକାନରେ। ଆଉ ଦେଖିପାରୁଥିବେ ଲାଇନ୍ ଅପ୍ ହେଇକି ଆମ ପଲସର ଗୁଡ଼ା ଥୁଆ ହେଇଛି। ଏ କାଳୁର, ଏଟା ପ୍ରେମର, ଆଉ ଏଟା ମୋର। ତିନିଟା ପଲସର ପୁରା ଲାଇନ୍ ଅପ୍ ହେଇକି ଥୁଆ ହେଇଛି। ତ ଭାଇମାନେ, ଆଜି ହେଉଛି ନେକ୍ସଟ ଡେ। ତ କାଲି କିଛି କାମ ଥିଲା, ସୋ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ମୁଁ ଗୋଟେ ନୂଆ ଜାଗାକୁ ଯାଉଛି, ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ଦେଖିପାରୁଥିବେ ଗୋଟେ ଗଜପତି ଚାଲି ଚାଲି ଆସୁଛି। ଶଳାକୁ ଫୋନ୍ କଲି, ମୁଁ କହିଲି ଗାଡ଼ି ଧରିକି ଆନେ, ସବୁବେଳେ କହୁଛି ଗାଡ଼ି ନାହିଁ, ଗାଡ଼ି ନାହିଁ। ପ୍ରେମ ଉଛୁଳି ପଡୁଛି।
अरे कहना क्या चाहते हो?
ଏବେ ଆମେ ଆସିକିରି ପହଞ୍ଚି ଗଲୁଣି ବଡ଼କୋଳ ପାନ୍ଥ ନିବାସରେ, ଦେଖିପାରୁଥିବେ। ଆଉ ଚାଲ ଯିବା, ଆଉ ଭିଡ଼ିଓ କରିବା, ଆସିବା। ଦେଖିପାରୁଥିବେ ଗୋଟେ ଦେଖିଲି ଚାବିରିଙ୍ଗ ଗୋଟେ ବନେଇବା ପାଇଁ, ଗୋଟେ ଚାଉଳରେ ଲେଖା ହଉଛି ନା, ଚାବିରିଙ୍ଗ ଗୋଟେ ବନା ହବ ଆଉ। ଯେତେବେଳେ ଆପଣ ଆସୁଛନ୍ତି ପାନ୍ଥନିବାସ ଗେଟ୍ରେ, ଏପଟେ ସାଇଡ଼୍ରେ ବସୁଛନ୍ତି ଆମ ଭାଇ। ତ ଭାଇଙ୍କଠୁ ବନେଇକିନା ବହୁତ ମାନେ ବହୁତ ହି ବଢ଼ିଆ ଆର୍ଟ କରୁଛନ୍ତି। ଆଉ ଏ ସୂତାରେ ଭାଇ ଲେଖୁଛନ୍ତି ନା?
ଆପଣ ଗୋଟେ ଚାଉଳରେ ଚାରିଟା ନା 40ଟା ଅକ୍ଷର ପର୍ଯ୍ୟନ୍ତ ବନେଇକି ନେଇପାରିବେ। 40 ଲେଟର୍ସ ମ୍ୟାକ୍ସିମମ୍ ରହିପାରିବ ଗୋଟେ।
ହଁ। ଆଉ ଡେମୋ କ'ଣ ଅଛି? ଏପଟେ ବି ଡେମୋ ଅଛି, ଦେଖି ନିଅନ୍ତୁ।
ସାରା ମଡେଲ।
ଏପଟେ ସବୁ ମଡ଼େଲ ବି ଥୁଆ ହେଇଛି, ବନେଇକି ନେଇପାରିବେ ଆପଣମାନେ। ଆଉ ପାନ୍ଥନିବାସ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଏପଟେ ଆମର ୱାଟର ସ୍ପୋର୍ଟ ଯାହା ବି କରିବେ, ସେଠି ଆମର ଟିକେଟ୍ କଟା ହେଉଛି। ତ ଆମେ ଯାଇନୁ ସେ ଭିତରକୁ, ଗଲେ ଦେଖେଇବୁ। ତ ଏପଟେ ପାର୍କ ରହୁଛି, ଏପଟେ ଫୁଲ ମାନେ ଏପଟେ ଡଙ୍ଗାରେ ସବୁ ରହୁଛି। କାଳିଜାଇ ଯଦି ଯିବାକୁ ଆପଣ ଚାହିଁବେ, ତ ଆମର ଟିକେଟ୍ କାଉଣ୍ଟରଟା ଅଛି ଏଠି। ତ ଟିକେଟ୍ କାଟିକି କାଳିଜାଇ ଯାଇପାରିବେ ଆପଣମାନେ। ତ ଚାଲନ୍ତୁ ଯିବା, କିଛି ରିଲ୍ସ କରିବା, ରିଲ୍ସ କରିକି ଯିବା। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖିପାରୁଥିବେ ଏପଟେ ସବୁ ଡଙ୍ଗା ଗୁଡ଼ାକ ଅଛି। ତ ସେପଟେ ଟିକେଟ୍ କାଟିବେ, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଆସିକିରି ଯେଉଁ ଡଙ୍ଗା ବି ସେ କହିଥିବେ, ଯେଉଁ ନମ୍ବର ଦେଇଥିବେ, ତ ସେ ଡଙ୍ଗା ବାଲା ଥିବ ସେ ଡଙ୍ଗାରେ, ସେ ଡଙ୍ଗାରେ ଯିବେ ଆପଣମାନେ କାଳିଜାଇ। କାଳିଜାଇ ଏଠୁ ମିନିମମ୍ 45 ମିନିଟ୍, ମିନିମମ୍ ଅଧଘଣ୍ଟା ପାଖାପାଖି ଲାଗିବ ଯିବା ପାଇଁ। ତ ଏବେ ତ ଆମର କାଳିଜାଇ ଯିବାର ନାହିଁ। ସୋ ଯେତେବେଳେ ବି ମୁଁ ଯିବି, ଆପଣମାନଙ୍କ ସହ ସେୟାର କରିବି।
ଏବେ ଡଙ୍ଗା ଭିତରେ ଆସିକି ବସିଲୁ। ତ ଦେଖିପାରୁଥିବେ, ବହୁତ ଆଜି ଖରା ବି ହେଉଛି, ତ ସେଥିପାଇଁ ଶିବୁ ଆଉ ମୁଁ ଆସିକି ବସିଲୁ। ପାଣି ବୋଟଲଟା ବି ଟିକେ ବରଫ ଥିଲା, ସିଏ ବି ପୁରା ପାଣି ହେଇଗଲାଣି, ଏତେ ଇଣ୍ଡିଆ ଗରମ ହେଉଛି ଆଜି। କ'ଣ ଥିଲା? କ'ଣ ଥିଲା ଜୋରେ? ତାହେଲେ ପିଲା ଜାଣିଛି ଆଉ, ତାହେଲେ ଜାଣିଛି ଆଉ। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଜଣା ହିଁ ପଡ଼ୁନି। ଦେଖନ୍ତୁ, ଏଇଠି ଜଣା ପଡ଼ୁଥିବ। ତ ଏବେ ବର୍ଷା ହେଉଥିଲା, ପୁଣି ଥରେ ବର୍ଷା ଛାଡ଼ିଗଲା। ଏବେ ପୁରା କଳାହାଣ୍ଡି ମେଘ ଯୋଉ କୁହନ୍ତିନି, କଳାହାଣ୍ଡି ମେଘ ପୁରା ସେପଟୁ ମାଡ଼ି ଆସିଲାଣି। ଦେଖିବା, ଭିଡ଼ିଓ ଆଉ ଗୋଟେ ଦୁଇଟା ହବ ଯଦି କରିବୁ, ନହେଲେ ନାହିଁ ପଳେଇବୁ। ଆଉ ବର୍ଷା ହେଲାଣି, ପୁଣି ଅସୁବିଧା ହେଇଯିବ ନା ଗଲା ବେଳକୁ। ଆମେ ସେଇ ଡଙ୍ଗା ଭିତରେ ହିଁ ଆସିକି ବସୁଛୁ। ଆଉ ପାର୍କ ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ଭାବିଥିଲୁ ପଳେଇବୁ ବୋଲି, ପୁଣି ଥରେ ଆସିବାକୁ ପଡ଼ିଲା। ଆଉ ଟିକେ ପାଗ ଠିକ ଦେଲା। ଦେଖିପାରୁଥିବେ, ଆଗରୁ ମାନେ ବହୁତ ମେଣ୍ଟେନାନ୍ସ ଥିଲା, ମେଣ୍ଟେନାନ୍ସ, କିନ୍ତୁ ଏବେ ଟୋଟାଲି ମେଣ୍ଟେନାନ୍ସ ନାହିଁ। ଆଉ କିଛି ବୁଲୁନୁ, ଭଲ ଲାଗୁନି, ତାପରେ ବି ପାଗ ଠିକ୍ସେ ଦେଉନି। ତ ଯିବୁ ନା ଘରକୁ। ଆଉ ରିଲ୍ସ ବି କିଛି ବନେଇ ହେଲାନି, ଟୋଟାଲି ମୁଁ ଗୋଟିଏ ହିଁ ଭିଡ଼ିଓ କରିଛି। ତ ଚାଲ ଯିବା। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।